ଏଇଠି, ଏଇ ଏଇ ଏଇ, କୁଆଡ଼େ ଯାଉଛ?
ଚଢିବାକୁ।
କାହା ଉପରେ?
ଆଲୋ, ଗଛ ଉପରେ ଚଢି ସିନା ଡାଳ ହାଣି କାଇଲେ ବସି ଚୁଲିରେ ରୋଷେଇ କରିବୁ, ରାତିରେ ଡେମ୍ଫା ମାରିବୁ।
ଡାଳ ଆଣୁଛ କି ବାଳ ଆଣୁଛ କିଏ ଜାଣୁଛି। ଏଇଠି ଏଇ, ମନେ ରଖିଥାଅ, ଆଜି ଯଦି ମଦ ପିଇକି ଆସିଛ, ମୋ ଟାଙ୍ଗିଆକୁ ତମ ଦାଣ୍ଡିଆ ଗୋଟେ ଚୋଟ ଦେବି ଯେ ତଳେ ପଡ଼ିକି ଛଟପଟ ହଉଥିବ।
ସେଇଠି ଅନେଇଲୁ ମାଇକିନିଆ, ତୋ ବୋପା ଖାଲି ଗାଁର ଅଗ ବୋଲି ମୁଁ ଚୁପ୍ ରହିଛି। ନହେଲେ ଟାଙ୍ଗିଆ ଦେଖୁଛୁ ଟି, ଗୋଟା ଚୋଟ ଦେବି ଦି ଘର ହେଇ ପଡିଥିବୁ।
ଲେଖଣା ହରେ ହେଇ, ଆଜି ପିଇକି ଆସିବୁନି ରେ। ରହିଚ କଣ ଶୁଣିବ ମୋ କଥା? ଆଜି ପୁଣି ପିଇକି ଆଇବ, ମୁଁ କଣ କରିବି ଆକଣ? ଲେଖଣା ମରନ୍ତା ହେଲେ।
ଝୁନୁ, ଏ ଝୁନୁ।
ହଇଲୋ ଅପା, ଏ ରାଣ୍ଡକୁ କଣ ଥରେ ଡାକିଲେ ଶୁଭିବ କିଲୋ? ଆର ପା ପ୍ରବଳ ଗଉଁ।
ହ୍ୟାଲୋ ଅପା, ତମେ ମାନେ ଏଠି?
ଆଜି ଗ୍ରୁପ ମିଟିଂ ଅଛି। 2 ମାସ ପୁରୀକି 3 ମାସ ଚାଲିଲାଣି, ଏପର୍ଯ୍ୟନ୍ତ ପଇସା ଦଉନୁ। ବ୍ୟାଙ୍କ ବାଲା ଯଦି ଆସିକି ମୋ ଦୁଆରେ ମୋର ବସେ, ଆମେ ଆସିକି ତୋ ଦୁଆରେ ମୋର ହଗିବୁ।
ହ୍ୟାଲୋ ହେଇଲୋ ଅପା, ହଁ ହେଇଟି ତୁ ବଡ ବୋଲି ମୁଁ କିଛି କହୁନି, ତା ବୋଲି କଣ ଆସିକି ମୋ ଦୁଆରୁ ମୋର ତ ହଗିବୁ?
ଖାଲି ହଗିବୁନି ଲୋ, ଆମେ ହଗିବୁ, ତୁ ପୋଛିବୁ।
ହଁ ହେଲେ ହେଇ, ତୋର ଏଡେ ମୁହଁ, ତୋର ଏଡେ ମୁହଁ, ନାଇଁ ନାଇଁ, ତୋର ଏଡେ ମୁହଁ। ଏଇ ଆଜି 3 ମାସର ପଇସା ତମ ମୁହଁରେ ଫୋପାଡ଼ିବି।
ଦେଇଦେଲେ ତ ଭଲ କଥା ଆଉ। ଆମେ ନେଇକି ପଳେଇବୁ, ବ୍ୟାଙ୍କରେ ଦେଇଦେବୁ।
ଶୁଣୁ, ପଇସା ନେଇକି ଯିବୁ ହେଲା। ଚାଲ ଲୋ ମାଇପେ, ଚାଲ ଚାଲ ଚାଲ।
ହେଲା ହେ ହେଇ, କୁଆଡେ ଭାବୁଛ ମୁଁ ଦେବିନି ବୋଲି? ଏଇ ମାସ ଦେବି, ଏଇ ମାସ ଦେବି। ଅଲେଖଣୀ ମାନେ କହୁଛୁ ମୋ ଦୁଆର ମୁହଁରେ ହଗିବେ।
ଏ ଟୁନି, ପଇସା ଦେ।
ଆଲୋ ଅପା, ମୋ ଗେରସ୍ତ କାମକୁ ଯାଇଛି, ଆସିଲେ ଦେଇଦବ।
ଇଲୋ ହେ, ସିଏ ବି ଦେଲେଣି, ଘରେ ନା ବାହାରେ?
ଅପା, ତମର ଯୋଉ କଥା ନା।
ଆଚ୍ଛା ଛାଡ଼, ସେ ଘରେ ଦିଅନ୍ତୁ କି ବାହାରେ ଦିଅନ୍ତୁ, ତୁ ପଇସା ଆଣିକି ଦେଇଦବୁ।
ହଉ।
ଏ ସାବି, ଦେ ଦେ ତୋ ପଇସା ଖୋଲିଲୁ।
ଆଲୋ ଅପା, ଏ ଉଠେଇବାକୁ ଯାଇଥିଲେ, ତାଙ୍କର ଉଠୁନି। ଆଉ ନଉନୁ, ତୋର କଣ ଘଷା ଘଷି ଅଛି, ଘଷି ଦଉନୁ।
ମୋର ଘଷା ଘଷି ଜିନିଷ କିଛି ନାହିଁ, ତୁ ପଇସା ଆଣିକି ଦବୁ ହେଲା। ଆଉ ସାବ, ତୋର କଣ ହେଲା?
ଆଲୋ ଅପା, ଆଜି ପା ଗୁରୁବାର, ଆମର ସିଏ ଦେବେନି।
ହେଇଠି ଇଏ ସବୁ ଗୋଟିଏ ଗାଣ୍ଡି। ତା ଘଇତା ଦଉଛି, ୟା ଘଇତାର ଉଠୁନି, ତୋ ଘଇତା ମୂଳରୁ ଦବନି। ଆଉ ଗୋଟେ କାମ କର, ତମେ ସବୁ ଦବ କାହିଁକି? ବ୍ୟାଙ୍କ ବାଲାକୁ ମୁଁ ଦେଇଦଉଛି।
ହଁ ଅପା, ଭଲ ହବ, ତମେ ଦେଇଦିଅ ଦେଇଦିଅ।
ହେଇଟି ଝୁନି ଆସିଲାଣି, ଏଇ ମାଇପଟା ଦବ। ଆ, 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 ଏଠିକି ଆ, ଆ। ଏଇଠି ବସ, ଏଇଠି ବସ। ଆ ଦେ ଦେ ପଇସା ଦେ, ଆଣ ଆଣ ଆଣ, ଖୋଲ ଖୋଲ ଆ।
ଅପା, ପଇସା ଟିକେ ଆର ମାସରେ ଦେଇଦେଲେ ଚଳନ୍ତାନି? ଯୋଗଣିଖିଆ ବାଡ଼ି ବସା, ଯୋଉଠି ପଇସା ରଖିଲେ ମଦ ପିଇବା ପାଇଁ ନେଇଗଲା। ମୁଁ ଏବେ କଣ କରିବି? ମାଇକିନା ମାନେ ତ ରାସ୍ତା ମଝିରେ ମତେ ଏମିତିଆ ନଙ୍ଗଳା କରିବେ।
ଆଲୋ, ଆ ମୁହଁରେ ମାରିବା ପାଇଁ ପା ଲୋକ ନାହାନ୍ତି, ନହେଲେ କୋଉ ଦିନଠୁ ପଇସା ଦେଇ ସାରନ୍ତାଣି।
ଆଲୋ ଅପା, ଏ ରାଣ୍ଡ ଯଦି ପଇସା ନଦେଲା, ୟାକୁ ଗାଁ ମଝିରେ ନଙ୍ଗଳା କରିକି ଛାଡ଼ିଦବ।
ହେଇଲୋ ରାଣ୍ଡ, ତୋ ପାଇଁ ବ୍ୟାଙ୍କ ବାଲା ଡେଲି ଆସିକି ମୋ ଦୁଆରେ ବସୁଛି, କହୁଛି କୋଉ ଦିନ ଦବ। ତୋ ପାଇଁ କଣ ବ୍ୟାଙ୍କ ବାଲାକୁ ମୁଁ ଦେବି?
ଲୋ ଝୁନୁ, ତୁ କଣ ଆସି ବର୍ଷାରେ ଓଦା ହଉଛୁ? ବୋଧେ ଆମ ବାହାଘର ଦିନ କଥା ମନେ ପଡିଯାଇଛି। ଆଉ ଚାଲୁ ଚାଲେ, ମୁଁ ତ ଆସିଗଲାଣି, ଘର ଭିତରୁ ଯିବା ଚାଲ। ତ ଘଇତା ତ ଆସିଗଲା, ଚାଲେ।
ହଁ, ତୁ ମୋ ଘଇତା, ଗାଁ ଗୋଟା ଯାକ ଜାଣିଛନ୍ତି ତୁ ଗୋଟେ ମଦୁଆ ବୋଲି। ହେଲେ ଆଜି ମତେ ମୋ ପୁରସ୍କାର ମିଳିଗଲା।
ପୁରସ୍କାର ମେଡାଲ ତ ଦେଇଥିବେ।
ହଁ, ମେଡାଲ ମତେ ଦେଇଛନ୍ତି। ଶୁଭ ମାଇକିନା ଯେତକ ସମସ୍ତେ ରାସ୍ତା ମଝିରେ ମତେ ନଙ୍ଗଳା କଲେ ରେ।
ହେଲା, ସେ ସାଲି ମାଇକିନା ତତେ କିଏ ନଙ୍ଗଳା କଲା? ଚାଲିବା ସେ ଗ୍ରୁପକୁ ଯିବା, ତାଙ୍କ ମାଇକିନାକୁ ନଙ୍ଗଳା କରିବା। ଚାଲ।
ଏଇ ମଦ ପାଇଁ ତୁ କିଛି ଦେଖୁନୁ, ସବୁ ପଇସା ନେଇଗଲୁ। ଆଜି ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ସବୁ ମାଟିରେ ମିଶିଗଲା। ଆଲେଖଣା, ଆଜି ତୁ ଦେଖିବୁ, ମୁଁ ପିଇବି।
ଏଇ।
ତୁ ମତେ ମାରିବୁ, ମୋ ପଇସା ନେଇକି ଯିବୁ? ଆଜି ଆଜି ତୋର ମାରିଦେବି ତତେ, ମାରିଦେବି ତତେ।
ନା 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 ନା। ଏ ହାଡୁ, ହାଡୁ କିରେ, ଏ କୁଆଡ଼େ ଗଲୁ ବା?
ଡାକୁଛୁ ରେ ଭାଇ, ଯାଉଛି।
ଆରେ ଏଇ କର ଖାଇଗଲେ ବେଳେ ଯେମିତି ଫରକଟେଇ ଫରକଟେଇ ଚାଲନ୍ତି, ତୁ କଣ ସେମିତି ଚାଲୁଛୁ? ହଉ ହଉ ଶୁଣୁ, ଆରେ ତତେ ଗୋଟେ କଥା କହିଥାନ୍ତି ମ। ଆରେ କାଲି ରାତିରେ କ'ଣ ତମ ଘରେ ଏମିତି ହୋ ହାଲା ଶୁଗାଉଥିଲା?
ପାଲା ହଉଥିଲା।
ଠିଆ ପାଲା?
ହଁ।
ହଁ, ବୋହୁ ପିଲାର ବୋଧେ ତୋର କରିଥବ। ଆଉ ଦେଖ, ଇ ବାପା, ଇଏ କ'ଣ ଏମିତି ସିଝି ସାଜି ଯାଇଛି?
ନାଇଁ, ସେ କଥା କ'ଣ କହିଲୁ ଭାଇ, ଝାଞ୍ଜଟା ଟିକେ ଜୋରରେ ମାଡ଼ ହେଇଗଲା ତ, ସେଥିପାଇଁ ଟିକେ ସିଝି ଯାଇଛି।
ହଁ, ହଉ ହଉ, ସେ କଥା ଛାଡ଼େ, ଆସୁନ ଟିକେ ମହୁଲ ଟିକେ ମାରିଦେଇ ଆସିବା।
ନାଇଁ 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 ଭାଇ, ମୁଁ ଆଉ ସେ ମହୁଲ ଫହୁଲ କିଛି ମାରୁନି। ଅନେଇଲ, ଆମ ଘରେ ଗୋଟେ ଏଇ ସାଇଜର ମହୁ ଫେଣା ଅଛି। ମୁଁ ଯଦି ମହୁଲି ମାରିବାକୁ ଯିବି, ସେ ମହୁମାଛି ପୁରା ମୋର ମାରିଦବ।
ହଉ, କୋ ମନା କରୁଛୁ ଦେ। ହଉ ହଉ, ମୁଁ ମାରିକି ଆଉଛି, ତୁ ଛକ ମୁଣ୍ଡ ଆଡ଼କୁ ଆସେ।
ହଁ ହଁ, ଯା।
ହଉ ହଉ।
ମନ କୁଞ୍ଜ ବିହାର।
ମଦ ମଦ।
ଆମ ଗାଁ ଟୋକା ନୀରବା ମଦ ପିଇଛି। ନୀର, ନୀର ରେ, ଉଠ ବା। ରେ ତୁ ମଦ କାଇଁ ପିଉଥିଲୁ? ହେ ବାପା, ଏଇ ରେ ତୁ ମଦ କାଇଁ ପିଉଛୁ? ସେଗୁଡ଼ା ମାରିଦବ ତତେ। ଅନେଇଲୁ ବାପା, ତୁ କ୍ଷୀର ଆଣି ଅଧ ପାଇ ଲେଖା କାଟୁ କରି ପିଇ, ବଳ ମିଳିବ। ମଦ ପିଇଲେ କଣ ବାଳ ମିଳିବ? ଉଠୁ। କଣ ଗୋଟେ ବୋତଲ ସରେଇ ଦେଇଛି, କାଇଁ ସେଗୁଡ଼ା ପିଉଛୁ? ବାପା ଚାଲ ଚାଲ।
ଆଲୋ ଆଲୋ ଆଲୋ, ଇଏ କେବେଠୁ ପୁଣି ସାଧୁ ବାଣୀ ଦଉଛି? ଏ ମଦୁଆ ପୁଣି ମଦ ଛାଡ଼ି ଦେଇଛି।
ମଦ ମଦ ମଦ।
ଏଇଠି ବାଡ଼ି ପଶା ପୁଣି ମଉଲି ପିଇକି ଆସିଲା, ମୋ ଜୀବନଟାକୁ ମାଟି କରିକି ରଖିଦେଲା।
ମଦ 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 ମଦ।
ରେ ଚଟିଆ, ରେ ତୋର କଣ ହେଇଛି ରେ ଚଟିଆ?
ମଦ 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 ମଦ।
ହାଣ୍ଡିଆ ସାଙ୍ଗରେ ମହୁଲି ପଞ୍ଚ କରିଦେଇଛି। ଅନେଇଲୁ ବାପା, ଆଉ ଟିକେ ବିଳମ୍ବ କରିଥିଲେ ତୋତେ ଗାଁରେ ଆସି ବୁଲା କୁକୁର ତିନି ଚାରିଟା ଚାଟିଥାନ୍ତେ। ଆଚ୍ଛା, ସିଏ ଗୋଟେ ରାସ୍ତା କରେ ପଡ଼ିଥିଲା, ତାକୁ ନେଇ ଘରେ ଛାଡ଼ିକି ଆଇଲି। କାଇଁ ବୋପା, ଇଏ ତ ଏମିତି ହଉଛି। ମା, ତାକୁ ଘରୁ ନେଇଗଲା। ମଦ ଫଦ ପିଇନା, ମଦ ଫଦ ପିଇଲେ ଜୀବନ ବର୍ବାଦ ହେଇଯିବ, ବୁଝୁଛନ୍ତି କଣ?
ମଦୁଆ ମୁହଁରେ ପୁରା ଅମୃତ ଭାଷା।
ଶାଳି ମାଇକିନା, ପଦେ କହିବି, ପଦେ କହିବି, ପଦେ କହିପାରିବୁନି। ଚୁପ୍, ପାଟି ଚୁପ୍। ଯା ତ ମାଇକିନିଆ।
କଣ ପାଇଁ ମତେ ମାରୁଛ? ସବୁବେଳେ ମଦ ପିଇକି ଆସିକି ମତେ ମାରୁଛ। ଆଉ ଥରେ ମତେ ମାରିବ, ମୁଁ ମୋ ବାପ ଘରକୁ ପଳେଇବି।
ମୁଁ ପିଇଛି ମଦ, ପିଇବି, 10 ଥର ପିଇବି, ତୁ କିଏ ଆଉ କିଏ? ଶାଳି ମାଇକିନିଆ କଥା।
ଏ କଣ୍ଡୁରୀ, ଏଇ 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 ଏ କଣ୍ଡୁରୀ, ର ର, କାଇଁ ମାରୁଛୁ, କାଇଁ ମାରୁଛୁ? ତୁ କାହାକୁ ମାରୁଛୁ ଜାଣିଛୁ ଟି? ରେ ଏ ତୋ ସ୍ତ୍ରୀ, ତୋ ମାଇକିନିଆ, ଇହକାଳ ଗିହକାଳର ସାଥୀ। କଣ ହେଇଛି ମତେ କହିଲୁ, କଣ ହେଇଛି?
ଆମ ଘର ଘିଅରେ ଆଉ ଦୀପ ଜଳୁନି, ଏ ବାଞ୍ଝ ମାଇକିନିଆ ଆଉ କାଇଁ ରଖିବି, କାଇଁ ରଖିବି ମତେ କହିଲୁ? ମଜା ତ ମାଇକିନା
ବଢି ଯାଉଛି ଖାଲି। ଶୁଣୁ ମୋ କଥା, ସବୁ ଦୋଷ ମାଇକିନା ମାନଙ୍କର ନଥାଏ। ତୁ ଟିକେ ଯାଇ ତୋ ଦେହ ହୋମିଓପାଥି ଡକ୍ଟର ପାଖରେ ଦେଖା, ବୁଝିଲୁ?
ହୋମିଓପାଥି ଡକ୍ଟର ରଖିବି ମାନେ? ତା ମାନେ ତୁ କଣ କହୁଛୁ, ମୁଁ ଗୋଟେ କଣ କା ପୁରୁଷ? ମୁଁ ପୁରୁଷ।
ହଁ, ତୁ ଆମ ଛୋଟା ଷଣ୍ଢ ବା ତୁ, ବୁଝିଲୁ? ତୁ ମଦ ଫଦ ପିଇନା। ଶୁଣୁ, ମଦ ପିଇଲେ କଣ ହବ କହିଲୁ, କହ କଣ ହବ?
ମାଇକିନା
ଖାଲି ଖାଲି ଚଢି ଯାଉଛି ମାଇକିନା ଉପରେ, ଗରମ ଖାଉଛୁ। ଶୁଣୁ ଶୁଣୁ, ତୁ ମଦ ପିଇ ପିଇ ମରିଯିବୁ, ତୋର ଏ ସୁନ୍ଦରୀ ମାଇକିନାଟା ରାଣ୍ଡ ହେଇଯିବ, ଗାଁ ଯାକର ଟୋକା ଆସି ତା ପଛରେ ଲାଇନ୍ ଲଗେଇବେ, ତୋତେ ଭଲ ଲାଗିବ?
ଠିକ କଥା କହିଛୁ। ଏ ଶଳା ମାଇକିନାର ପ୍ରବଳ ଦୋଷ, ଏ ମୋ ଉପରୁ ଚଢୁଛି। ଭଲୁଆନି ଦୋଷ।
ହଁ, ଖାଲି ଖାଲି ଗୋଡ଼ ହାତ।
ଭଲୁଆନି ଦୋଷ।
ମଦରେ କଣ ଅଛି କହ ମତେ, କହ। ତୁ ମଦ ପିଇକି ତୋ ସଂସାରଟାକୁ ସାରି ସାରିଲୁ, ମାଇକିନାଟାକୁ କାହିଁ ଶୁଖିଲାରେ ବାଡ଼ଉଛୁ? ତାର କଣ ଦୋଷ ମତେ କହିଲୁ?
ତୁ ହଉଛୁ ଅସଲ ଶଳା। ତୁ ତୋ ଘର କଥା ଚିନ୍ତା କର, ଆମ ମାଇକିନା କାଇଁ କହୁଛୁ, କାଇଁ କହୁଛୁ?
ଦେଖ କଣ୍ଡୁରୀ, ବଡ଼ ଭାଇ ହିସାବରେ ମୁଁ ଯାହା କହିବା କଥା କହିଲି, ତୁ ମାନିଲେ ମଙ୍ଗଳ, ନ ମାନିଲେ ମୋ ବାଳ।
ବଡ଼ ଭାଇ ମୋ ଛୋ ଭାଇ ନା ବଡ଼ ଭାଇ କହି କହି ମୋ କାନ ଗଇକି ପୁରା ବେଧେଇ ଦେଲା ପୁରା। ତୁ ଯା ଯା, ତୋ ଘର ଦେଖେଇବୁ। ମଜା ତ ମାଇକିନା, ତୋ ସକାଶେ ଗାଁ ଲୋକ ଆସି ମତେ କହୁଛନ୍ତି। ଶାଳିକି ଦି ଚାପଟା ଦେବି ଧରିଛୁ।
ହ୍ୟାଲୋ ଅପା, ଅପା କିଲୋ, କଣ କରୁଛୁ କିଲୋ?
ମରୁଥିଲି, ଆସୁନୁ ମରିବୁ।
ହ୍ୟାଲୋ ହ୍ୟାଲୋ ଅପା, ରାଗୁଛୁ କାହିଁ ଯେ? ଶୁଣ ଲୋ।
ହଁ, ଆଉ ରାଗନ୍ତିନି କହିଲେ ହେଇ ପୁଣି ବାକି ରହିଯାଇଛି, ଘରକୁ ଆସୁଛୁ ନଙ୍ଗଳା କରିବା ପାଇଁ।
ହ୍ୟାଲୋ ଅପା, କଣ ଗୋଟେ ସମସ୍ତଙ୍କ ସାମ୍ନାରେ ରାଗିକି କହିଦେଲି ବୋଲି ତୁ ଏମିତି ରାଗୁଛୁ କଣ ଯେ? ହ୍ୟାଲୋ, ଆମର ସୁନା ଗୋଟେ ଜାଗାରେ ନାଇ କଟା ହେଇନି, ହେଲେ ଆମେ ଗୋଟିଏ ଗାଁର ବୋହୂ ବା। ରାତି ପାହିଲେ ଗୋଟିଏ ଜାଗାରେ ଝାଡ଼ା ବସିଆ, ଗାଧେଇଲା ବେଳେ ଗୋଟିଏ ପାତିଆ ସାବୁନକୁ ସାଙ୍ଗ ହେଇ ଘଷିଆ। ରାଗୁଛୁ କଣ ଯେ?
ହଉ, କଣ ହେଇଛି କହ।
ଅପାଲୋ, ଏ ସ୍ୱାମୀମାନଙ୍କ ମାଡ଼ ଆଉ ସହି ହଉନି। ତୁ ଭାଇନାଙ୍କୁ ଏମିତି କଣ ଶୁଙ୍ଗେଇଲୁ ଯେ ଭାଇନା ପୁରା ମଦ ଛାଡ଼ିଦେଲେ? ମତେ ଟିକେ କୁହନ୍ତୁନି।
ଆମେ ବି ଏଇଠି ଅଛୁ। ବ୍ୟାଙ୍କ ବାଲା ଆସିକି ପଛେ ମୋ ଘରେ ବସୁ, ବ୍ୟାଙ୍କ ବାଲାକୁ ମୁଁ ଦେବି। ତୋ ଘଇତା କେମିତି ମଦ ଛାଡ଼ିଲା ଟିକେ କୁହନ୍ତୁନି।
ହଉ, କିଛି ଗୋଟେ କରିବା ଆଉ।
ଭାଇ, ମୋ ଜୀବନଟା ଗୋଟେ ବେଲୁନ ହେଇଗଲା ଭାଇ, ଯେତେ ଫୁଙ୍କିଲେ ଆଉ ଜମା ଫୁଲୁନି। ମୋ ମାଇକିନା ବୋଧେ ତାକୁ କଣା କରିଦେଇଛି।
ଆରେ ତୋର କଣା କଣ ହେଇଗଲା? ମୋ ଜୀବନଟା କବାଟ ଫାଙ୍କେରେ ପୁରା ରହିଯାଇଛି, ନା ଖୋଲି ହଉଛି ନା ବନ୍ଦ କରି ହଉଛି। ଜୀବନଟା ପୁରା ବେକାର।
ଭାଇ, ଜୀବନ ପଥରେ ଆଜି ହାରିଗଲି ରେ। ଶଳା ଯେତେ ମଦ ପିଇଲା ବେଳକୁ ଆଉ ନିଶା ଚଢୁନି। ଇ ଶଳା ଏପଟେ ରାଣ୍ଡି ମାଇକିନା ମୋ ଗାଣ୍ଡି ମୁହଁ ଠିପିରେ ଟାଇଟି କରିସାରିଲାଣି। ଭାଇ, ଆଉ ସେ ହାଡୁ ମାଇକିନା ତାକୁ କି ଗଦ ଶୁଙ୍ଘେଇଲା କେଜାଣି, ସେ ଆମ ସାଙ୍ଗସାଥି ସଙ୍ଗତିରେ ଆଉ ମୁହଁ ମାରୁନି ରେ।
ସିଏ କଣ ଆମ ପାଖରେ ଆଉ ମୁହଁ ମାରିବ? ସିଏ ବା ଯାଇ ଅଲଗା ଆଡ଼େ ମୁହଁ ମାରିଲାଣି।
ଏ କଣ ଝୁମ୍ ଝୁମ୍ ଶୁଗା ନାହିଁ? ଏ ସେ ଶାଲି ରବି ମାଇକିନା ନାଚିଲା ନା କଣ ବେ? ଏ ଭଲ ଡ୍ୟାନ୍ସ କରେ, ରାତି ଅଧେ ଡ୍ୟାନ୍ସ କଲାଣି। ଆବେ କଣ ପାଖକୁ ପାଖକୁ ଆଇଲା ବାଗିଆ ଲାଗୁଛି ଭାଇ। ଆଜି ନାଚିବ। କଣ ପାଖକୁ ପାଖକୁ ଆଇଲା, ଆଜି ନାଚିବ ଭାଇ।
ତାକୁ ଟେକିକି ମୋ ନାଚେଇବି ମୋ ସହିତ।
ଆବେ ଏଗୁରା କିଏ ବେ? ଆଁ, ଏ କଣ ସ୍ତ୍ରୀ ଫିଲ୍ମ ସ୍ତ୍ରୀ ବାଗିଆ ଦେଖାଯାଉଛନ୍ତି। ଆଁ, ଭଲ ହେଲା ଆଉ ଘରେ ଗୋଟେ ବାହାରେ ଗୋଟେ। ଏଇ ଯିଏ ଯାଉ ଧରଚ ଧରରେ, ଏ ଧର ସବୁ।
ଯୋଗଣି ଖିଆ ଦଳ ହଇରେ ହେ, ମଦ ପିଇବ ତମେ ମାନେ। ଏ ଲୋ, ଏ ତୋ ଭାଇଟାକୁ ମାର, ଏ ମାର, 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 ଏଇଟା ମାର, ଏଇଟା ବେଶୀ ମଦ ପିଉଛି। ମାର, ମାର ତାକୁ। ଏବେ ଦେଖିବି କୋଉ ଯୋଗଣି ଖିଆ ମଦ ପିଉଛି। ତମେ କାଠ ପାଇଁ ଆସିଛ ନା କଣ?
କାଠ ଆଣିବାକୁ ନୁହଲ ମାଇକିନା, ତତେ ହାଣିବାକୁ ଆଇଛୁ।
ଯୋଗଣିଖିଆ, ହଇରେ ହେଇ, ତୁ ମତେ ହାଣିମୁ?
ଖାଲି ବଜାତ ମାଇକିନା, ତୋ କଥାରେ ମୁଁ ମହୁଲି ଛାଡ଼ିଦେବି? ମାଇକିନା, ତୁ ମୋ ଜୀବନକୁ ନର୍କ କରିସାରିଲୁଣି। ତୁ କୋଉ ଏମିତି ଗଜପତି ମୁଣ୍ଡି କି? ମାଇକିନା ଯେମିତି କାଠକୁ ପିସ୍ ପିସ୍ କରି ହାଣେ, ତତେ ଆଜି ସେମିତି ପିସ୍ ପିସ୍ କରି ହାଣିବି। ବଜାତ ମାଇକିନା।
ଏଇ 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 ଏଇ, ନାଇଁ ନାଇଁ ରେ, ଏ ଯୋଗଣିଖିଆ, ଏମିତି କହନି।
ଖାଲି ମାଇକିନା, ଆଗ ତତେ ହାଣିବି, ତାପରେ ଯାଇ ପିଇବି।
ଏ ଶୁଣ ଶୁଣ, ମୁଁ ତ ମାଇକିନାଟା ଯେ, ଏମିତି ଏମିତି କେମିତି କରୁଛୁ? ଏ ନାଇଁ ନାଇଁ ନାଇଁ, ଛାଡ଼ିଦେ ମତେ। ଏ ଅଲେକେଣା, ଛାଡ଼ିଦେ ରେ ମତେ। ଏଇ, ସିଆଡ଼େ କୁଆଡ଼େ ଯାଉଛ?
ଉଠିଗଲେ କି ମା ସାନ୍ତାଣୀ? ଏଇ ବଡ଼ପାସ୍ ଟିକେ ଯାଉଥିଲି, ଲାଗୁଛି ଆଉ ବଡ଼ପାସର ଆବଶ୍ୟକ ପଡ଼ିବନି। ଯଦି ତୁମେ ଟିକେ ମୋତେ ଅନୁମତି ଦିଅନ୍ତ, ମୁଁ ପେପର କି ପତ୍ର ଗୋଟେ ଆଣନ୍ତି, ଏଇଠି ହଗନ୍ତି, ନେଇ ଖତ ଗଦାରେ ଫୋପାଡ଼ି ଦିଅନ୍ତି।
ହଉ, ଯାଅ।
ମୁଁ ଏଇ ପାଖକୁ ତ ଯିବି, ଆଉ ଦେଖିବି ଲୋକ ଟିକେ ଯୋଉଠି ଆଡ଼େଇ ଯିବେ, ମୁଁ ସେଇଠି ଛେଡ଼ି ଦେଇକି ପଳେଇ ଆସିବି।
ଏଇ, ଜଲ୍ଦି ଆସିବ ହେଲା।
ଆଜ୍ଞା।
ଆଲୋ ଝୁନୁ, ବାଡ଼ିରେ ନାଉ ଟିକେ ହେଇଥିଲା, ତୋ ପାଇଁ ଆଣିଛି, ନେ ବଡ଼ି କରିକି ଖାଇବୁ।
ଆଲୋ ଅପା, ମୋ ବାଡ଼ିରେ ଭେଣ୍ଡି ହେଇଥିଲା, ନେ ଲୋ, ତୋ ପାଇଁ ଝୋଳ ଟିକେ ଆଣିଛି। ଆଲୋ ଅପା, ଭାଇ କୁଆଡ଼େ ଯାଇଛନ୍ତି କିଲୋ?
ଏଇ ଏବେ ଝାଡ଼ା ଯାଇଛନ୍ତି ଆଉ।
ଆଲୋ, ଇଏ ପା ଯାଇଛନ୍ତି।
ଲୋ, ମୋ ଘଇତା ବି ଯାଇଛି ଲୋ। ଲୋ, ତୋ ଘଇତା, ୟା ଘଇତା, ମୋ ଘଇତା, ତିନି ଜଣଙ୍କ ମିଶିକି ଝାଡ଼ା ଯାଇଛନ୍ତି।
ଓହୋ, ଝାଡ଼ାଟା ଏମିତି କାଠୁଆ ହେଇଗଲାଣି, ସୁଳା ପଡ଼ିଗଲାଣି। କଣ ଘରେ ଶାନ୍ତି ନାହିଁ କି ଏଠି ବି ଶାନ୍ତି ଟିକେ ନାହିଁ। ଭାଇ, ଆଉ କେତେ ଦିନ, କେତେ ଦିନ ଏ ବୁଦାମୂଳେ ହଗି ମୁତିକି ଦେଖା ହଉଥିବା? ଭାରତ ସିନା ସ୍ୱାଧୀନ ହେଇଗଲା, କିନ୍ତୁ ଆମ ମାଇକିନା ପରେ ଆମେ ସ୍ୱାଧୀନ ହେଇପାରୁନେ। ନୀତି ମୂଳିଆ ଠେଙ୍ଗାରେ ଆମକୁ ଶାସନ କରୁଛି।
ଆରେ ଭାଇ, କାହା ମାଇକିନା କଥା କହୁଛ ରେ? ମୋ ମାଇକିନା ପରା ହଉଛି ଅସଲ ଖେଚାଡ଼ି। ସେଇ ସାଲେ ମାଇକିନା ପାଇଁ ମୁଁ ଗାଁରେ ମୁଣ୍ଡ ଟେକି ତୁଣ୍ଡ ଖୋଲି କିଛି କହିପାରୁନି। ମୁଁ ଯଦି ତୁଣ୍ଡ ଖୋଲୁଛି, ସେ ମୋ
କ'ଣ ସେ ବାହା କଥା କ'ଣ କହୁଛ? ଆଁ, ସେ ବାଉଁଶ ଗଛ କଥା କହୁଛ ନା ସେ ଅସନା କଥା କହୁଛ?
ସେଇ ଅସନା କଥା।
ହଇଲେ, ମୁଁ ଏତେବେଳୁ କହୁନଥିଲି, ମତେ ସନ୍ଦେହ ଲାଗୁଛି, ମୋ ଛାତିଟା ଖାଲି ଛୁକୁ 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 ହଉଥିଲା, ଏଇଥିପାଇଁ ମତେ ଏମିତିଆ ସପନ ଆଇଥିଲା। ଆଉ ହେଇ, ଆମ ଘଇତ ଦଳ ମାନେ ଝାଡ଼ା ନା କହିକି ଆସିକି ବି ଘଇତା ସଂଘ ବସେଇଲେଣି। କଣ କରିବା କିଛି ଗୋଟେ?
ଆରେ ଏଇ, ମୁଁ ତ ସେଇ କଥା କହୁଛି, ଏ ଶଳା ରାଣ୍ଡରୁ ମାଇକିନା ମାନଙ୍କୁ ଗୋଟେ ଘର ଭିତରେ ପୁରେଇ କିରୋସିନି ପକେଇ ନିଆଁ ଲଗେଇଦେବା। ଆଉ ଥିବ ସେ ମାଇକିନା ନା ଆମକୁ ମହୁଲି ପିଇବାକୁ କରିବ ମନା।
ହଇରେ ଯୋଗୁଣିଖିଆ, ତୁ ମତେ ରାଣ୍ଡ କହୁଛୁ? ହଇରେ, ତୁ ଘରକୁ ଆ, ମୁଁ ତୋର କଣ ଫଟଉଛି ତୁ ଦେଖିବୁ।
ଆରେ ଭାଇ, କା ମାଇକିନା କଥା କହୁଛ? କିଏ ବା ହାଡୁ ଭାଇ ମାଇକିନା ଅସଲ। ଆରେ ହାଡୁ ଭାଇ ମାଇକିନା 2 ଥର ମୋ ଘରକୁ ଆଇଲା, 3 ଥର ବେଳକୁ ମୋ ମାଇକିନା କର ନଉଟି ଦଉଛି।
ଯୋଗିଣୀ ଖିଆ, ଯୋଗିଣୀ ଖିଆ କହୁଛୁ, କର ନଉଟିକି ଶୋଇବା କଥା। ଯୋଗିଣୀ ଖିଆ, ତୁ ମଉଲି ପିକି ଆସିବୁ, ଯୋଗିଣୀ ଖିଆ କଣ ତୋ ପାଖରେ ଶୋଇବି? ଆସୁ, ଆଜି ତାକୁ ଦଉଛି। ଯୋଗିଣୀ ଖିଆ।
ସାର୍, ତୋ ମାଇକିନା ତ ତୋ ପାଖରେ କର ଲଉଟଉଛି, ଶଳା ମୋ ମାଇକିନା ମତେ ଉଠୁଛି।
ମୋ ମାଇକିନା ନୁହଁ, କୋଉନ ଭାତରେ ବିଷ ଦେଇ ଦେଇ ମାରିଦେବି।
ରୋଷେଇ ମୁଁ କରିବି, ବିଷ ତୁ ଦବୁ? ରହରେ ଯୋଗଣିକା, ଛାଡ଼ିବିନି ତୋତେ।
କଣ କଥା ହଉଛନ୍ତି ଟିକେ ଶୁଣିବା, ରହିଯା।
ହଁ, ସେ ସାଲି ମାଇକିନାର ଆଗ ଗଛି କାଟିବି, ତାପରେ ଆମେ ମହୁଲି ଭୋଜି କରିବା, ନା କଣ କହୁଛ?
ହଁ ହଁ
ହଁ, ଚାଲ।
ହଇଲୋ, ଏଇ ଯୋଗଣିଖିଆ ଦେଖଲୋ, ମତେ ମାରିକି ଭୋଜି ଖାଇବ କହୁଛି। ଏଇ ଯୋଗଣିଖିଆକୁ ମୁଁ ମାରିକି ସାତ ଗାଁରେ ଭୋଜି ଦେବି। ସେ କଣ କହୁଛୁ?
ଆସିଗଲ? ଆଉ ଝାଡ଼ାଟା କେମିତି ହେଲା?
ଯୋଉ ଶୁଖୁଆକୁ ବାଟଣ ଦେଇ କଷାକଷି କରିଦେଇଥିଲୁ, ସେଇଥିରେ ମୋ ପେଟଟା ଘଷି ହେଇଯାଇଛି। ମୋର ଗଲା ଭୋଉଛି ଯେ ଭୋଉଛି।
ହରେ ଜଗଣକିଆ, ତୁ କଣ ମତେ ଭାବିଲୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି ମୁଁ ଗାନ୍ଧାରୀ? ମୁଁ ମନୁଆ ଝିଅ ଝୁମୁରି, ତୋ ବାଳକୁ ଧରି ବୁଲେଇ ଦେବି ଘିରି ଘିରି।
ମୁଁ ତ ଗୋଡ଼ ଧରୁଛି, ମୁଁ ଜାଣିଛି ମୁଁ ଭୁଲ କରିଛି, ମତେ ବିଶ୍ୱାସ କରୁଥିଲୁ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ବିଶ୍ୱାସରେ ଯୋଉ ଗଛ ଲଗେଇଥିଲୁ ଦାନାଦାର ଦେଇକି ମାରିଦେଲୁଣି, ହେଇ ଦାନାଦାର ଦେଇକି ତତେ ମୁଁ ମାରିଦେବି।
ହଁ, ମାରିଦେ, ମାରିଦେ ମତେ। ମୁଁ ମରିଗଲେ ତତେ ଗାଁ ଲୋକ କେହି କିଛି ବି ଆଉ କହିବେନି। ତୁ ମାରିଦେ ମତେ, ମୁଁ ମରିବା ଦରକାର। ମୁଁ ମରିଗଲେ ତୁ ଶାନ୍ତିରେ ରହିବୁ। ମାରିଦେ, ଅନେକ କଣ ନେ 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 ନେ, ମତେ ମାରିଦେ, ମାରିଦେ, ମତେ ମାରିଦେ, ମାରିଦେ, ମତେ ମାରିଦେ, ମାରିଦେ।
ଇଏ କଣ କରୁଥିଲ? ଏମିତି ଆଉ କେବେ କରିବନି। ତମକୁ ଭଲ ପାଉଛି ବୋଲି ଏ ମଉଲି ଗୁଡାକୁ ପିଇବା ପାଇଁ ମୁଁ ମନା କରୁଛି। ଏ ମଉଲି ଗୁଡାକ ତମ କଲିଜା ପୋଡ଼ି ଅଙ୍ଗାର କରିଦେବ।
ହଁ, ତୁ ଠିକ କଥା କହିଛୁ ଝୁମୁ। ମୁଁ ତ ମୁଣ୍ଡ ଛୁଁଛି, ସେ ମହୁଲି ଆଉ କେବେ ବି ଛୁଇଁବିନି। ଆମେ ଖୁସିରେ ରହିବା, ଶାନ୍ତିରେ ଘର ସଂସାର କରିବା।
ହଉ, ଆ ଭିତରକୁ ଆ, ଆଉ ଏମିତି କଥା କେବେ କହିବୁନି।
ଏଇ, ତୋ ପାଇଁ ଗୋଟେ ଶାଢ଼ୀ ଆଣିଥିଲି, ଦେଖିଲୁ ଭଲ ହେଇନି?
ବଢିଆ ହେଇଛି। ଏଇ, ଏ ଆଟାଚିଟା କଣ ବା?
ଆଟାଚି ଭିତରେ ମାଲଟା ଡିବିଡି ଡିବିଡି।
ଏ ଯୋଉ ଗୁଣିଖାଟା କିଏ ବା?
ସେ ଯୋଉ, ତୁ ସେ କଥା ଛାଡ଼ିଲୁ, ତୋର ମା ଡାକ ଶୁଣିବାକୁ ଇଚ୍ଛା ହଉନି? ମୋର ବି ବାପା ଡାକ ଶୁଣିବାକୁ ଇଚ୍ଛା ହଉଛି। ଅନେଇଲୁ, ଆମ ଗାଁ ରାଜୁଆ ଦୋକାନରୁ ଗୋଟେ ସିଡି କ୍ୟାସେଟ୍ ଆଣିଛି, ତାକୁ ଟିକେ ଏକାନ୍ତରେ ବସି ଦେଖିଲେ ତୁ ମା ଡାକ ଶୁଣିବୁ ଆଉ ମୁଁ ବାପା ଡାକ ବି ଶୁଣିବି। ମନେ ପଡ଼ିଲା, ତତେ ରବି ଦୋକାନ ବରା ଭାରି ପସନ୍ଦ, ମୋ ପାଇଁ କେତେ ଚିନ୍ତା କରୁଛୁ। ନେଲୁ, ତୋ ପାଇଁ ରବି ଦୋକାନରୁ ବରା ଆଣିଥିଲି। କେତେ ଲାଜ କରୁଛୁ, ନେଖା। କେତେ ଚିନ୍ତା ମୋ ପାଇଁ କରୁଛୁ।
ବଢିଆ ହେଇଛି।
ବଢିଆ ହେଇନି? ନା, ଆଉ ଥରେ ନେଲୁ, ଆଉ ଥରେ ନେ, ଧର।
ତମେ ଖାଉନ।
ମୁଁ ଖାଇବି, ମୁଁ ଆସେ, ଖାଲି ବାହାରେ ତାଟିଟା ଦେଇ ଦେଇ ଆସେ, ମୁଁ ଖାଇବି, ସାଙ୍ଗ ହେଇ ବସି ଖାଇବା। ଧର, ଖାଉଥା, ଖାଉଥା।
ମୋ ମୁଣ୍ଡଟା କଣ ହେଇଯାଉଛି? ମୁଣ୍ଡ।
କିଲୋ କିଲୋ, କଣ ହେଲା ଆର? ତୁ କଣ ହେଲା, ମରି ମାରିଗଲା ନା କଣ? ମୁଁ ବୈଦ୍ୟକୁ ଡାକି ଆସେ।
ବଡି କଷ ଖୋଲ, ଖୋଲ ରେ ବଡି, ଖୋଲ, ଛାଡ଼ ବଡି, ଖୋଲ ରେ।
ଆରେ ଆରେ, ଚେୟର୍ସ ଚେୟର୍ସ। ଆରେ ଆମେ ଯୋଉ ଚକ୍ରାନ୍ତ ରଚିଥିଲେ, ସେ ଚକ୍ରାନ୍ତରେ ଆମେ ଉତ୍ତୀର୍ଣ୍ଣ ହେଇଛେ। ଆମକୁ ଆଉ ହଇରାଣ କେହି କରିବେନି। ଆମେ ତ ଡେଲି ମାଲ ମାରିବା। ଆରେ ଉତ୍ସବ ବନା। ଆରେ କଣ ଗୋଟେ ଛମଛମ ସାଉଣ୍ଡ ଶୁଗା ହଉଛି?